ମୋ ରୁନୁର ବୋଉ, ମୋ ଝୁନୁର ବୋଉ, ମୋ ବଡ଼ ଘର ନାନୀ, ମୋ ରାଙ୍ଗି ନାନୀ ଦେଲ, ମୋ ଗୋରି ନାନୀ ଦେଲ, ମୋ କାଳି ନାନୀ ଦେଲ, ମୋ ମୋଟି ନାନୀ ଦେଲ, ଦେଲ ମା ମୋର।
ହଁ।
ଛକ ଛକ ଜାଗାରେ ପିଲାମାନେ କହୁଛନ୍ତି ଟିକେ ଟିକେ ସାପ ଖେଳ ଦେଖାତି। ସାପ ଖେଳ ଦେଖା ବୋଇଲେ କେଳୁଣି ସାପ ବେଡ଼ି ଖୋଲି ଦଉଛି। ବୋଲେ ପିଲାମାନେ ସବୁ ସାପ ଖେଳ ଦେଖ। ସାପ ଖେଳ ସରିଲା ପରେ ଚାଉଳ ମୁଠେ ମୁଠେ ଆଣିବ, ନହେଲେ ସେଜରେ ମୁତିବ, ନହେଲେ ସପନ ଦେଖିବ। ହଁ, ଏଇ ସାପ ଖେଳ ଦେଖିବ, ଚାଉଳ ମୁଠେ ମୁଠେ ଆଣିବ। ତୋର ବେଙ୍ଗ ଖିଆ ପାଟି, ସାପ ଖିଆ ପାଟି, ତୋ ପାଇଁ ଗୋଟେ ଗଦ ରଖିଛି। ଦିନେ ପଦ୍ମାବତୀ ରାଣୀ କଂସର ଘରଣୀ କରୁଥିଲେ ଧନୀ ଓଷା। ରହ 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 ବାଚ୍ଚା, ଏ ଡଉରିଆର ମୂଲ୍ୟ ମାତ୍ର 5 ଟଙ୍କା। ଏ ଡଉରିଆର ମୂଲ୍ୟ 5 ଟଙ୍କା। ପିଲାମାନେ ଚାଉଳ ମୁଠେ ମୁଠେ ଆଣିବ, ଯଦି ନ ଆଣିବ ସେଜରେ ମୁତିବ।
ଦିନେ ବନମାଳୀ ଖାଉଥିଲେ ଖଜୁରୀ କୋଳି ତୋଳି, ରହ ରହ ରହ, ତୁ ମାରି ପାରିବୁନି, କାମୁଡ଼ି ପାରିବୁନି, ଦେଖା ତୋର ସେହି ବେଙ୍ଗ ଖିଆ ପାଟି, ତୋର ମୂଷା ଖିଆ ପାଟି, ରହ ରହ, ମାରି ପାରିବୁନି, କାମୁଡ଼ି ପାରିବୁନି, ରହ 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 ବାଚ୍ଚା, ରହ ରହ।
ଆରେ ଭାଇ, ଏ ଭାଇ, ତୋ ଡଉରିଆଟା କାମ ଦେଲା ରେ।
ମାନେ କୋ ସାପକୁ କୋ ଗଦ ମୁଁ ଜାଣିଛି।
ମାଷ୍ଟର, ନାଇଁ ନାଇଁ, ଇଏ ଗଦ ଜାଣିଛି ଏକା। ବର୍ଷେ ଆମେ କାନ୍ଦିଲେ, ଆଉ 2 ମାସ କାଳ ଆମେ କାନ୍ଦିଲେ, ଛଟପଟ ହେଇଗଲେ। ଗାଁ ଲୋକ ବୋଇଲେ, ନାଇଁ, ତୋ ଗଦ କାମ ଦଉଛି, ତୁ ଆଉ କୁଆଡେ ଯା।
ବୋଇଲା ହେଡ଼ି ଆମ ଗାଁରେ ଜଣେ କହିଲା, ବୋଇଲା ଆଉ ଆମେ ସମସ୍ତେ ମିଟିଂରେ କହିଲେ ହାଲାହୁଲି ହଉଛି, ତାଙ୍କେ କହିଦେଲେ କାହିଁକି ଗୀତ ପଡୁଛନ୍ତି। ହେଲେ ପାଠକେ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଗୋଟିଏ କାଳିଆ କେଳୁଣୀ ରୂପ ଧାରଣ କରି ଗରୁଡ଼କୁ ସର୍ପ ପେଢ଼ା କରି ଆଜ୍ଞା ଯେତେବେଳେ କୁଞ୍ଜଗଳ ରାଜ୍ୟରେ ପ୍ରବେଶ ହେଲେ, ଛକ ଛକ ଜାଗାରେ ଦେଖି ଯେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ସେଇ ସୁବର୍ଣ୍ଣ ସର୍ପକୁ ଖେଳିଲେ, ଅର୍ଜୁନ ସୁନା ସର୍ପ ରୂପୀ ଆଜ୍ଞା ଡେଇଁ ପଡୁଛନ୍ତି, ତଳେ ବସି ପଡୁଛନ୍ତି, ଫଣା ଟେକି ଦଉଛନ୍ତି। ନାରୀମାନେ ଆଜ୍ଞା ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ ହେଇ ଯେତେବେଳେ ମର୍କତେଶ୍ୱରୀ ରାଜାଙ୍କର କର୍ଣ୍ଣକୁ ଏହି କଥାଟା ପଳେଇଲା, ସମସ୍ତ ମନ୍ତ୍ରୀମାନେ କହିଲେ ଗୋଟିଏ ନାରୀ ସର୍ପ ଧରି ଆମ ରାଜ୍ୟରେ ପ୍ରବେଶ ହେଲେ, ଗୋଟିଏ କାଳିଆ କେଳୁଣୀ ସୁବର୍ଣ୍ଣର ସାପ ଗୋଟିଏ ଧରି ରାଜ୍ୟରେ ପ୍ରବେଶ ହେଲା।
ଶୁଣ ମୋର ସୁଧୀଜନ, ଭାବିଲେ ନାରୀ ରାଜନ, ଯଦି କେଳୁଣି ସାପ ଯେ ଅଛି ଧରିଣ, ତାକୁ ତୁମ୍ଭେ ଡାକି ଆଣ, ଦେଖିବି ସର୍ପକୁ ପୁଣ କିପରି ଖେଳାଉଅଛି ରାଜ୍ୟେ ମୋହର, ସର୍ପ ଖେଳ ମୁହିଁ ଦେଖିବି। ଉଚିତ ମୂଲ୍ୟ ଯେ କେଳୁଣୀକୁ ମୁଁ ଦେବି। ରାଜା ମର୍କତେଶ୍ୱରୀ ଭାବିବାକୁ ଗଲା, ଯଦି ଗୋଟିଏ କାଳିଆ କେଳୁଣି ସର୍ପ ଧରି ମୋ ରାଜ୍ୟକୁ ଆସିଛି, ଯଦି ପ୍ରତ୍ୟେକ ଛକରେ ସିଏ ସାପ ଖେଳିଲାଣି, ତାହେଲେ ମୋ ପାଟ ଗଣାକୁ ତାକୁ ଡାକି ଆଣ। ନାରୀମାନେ ଚଳି ଗଲେ କେଳୁଣି ପାଶରେ ହେଲେ, କହିଲେ କେଳୁଣି ଶୁଣ ଆମ୍ଭ ବଚନ, ରାଜାଙ୍କ ଆଦେଶ ଅଛି ସର୍ପ ଧରି ତୁ ଯିବୁଡ଼ି, ପାଟ ଅଗଣାରେ ପ୍ରବେଶ ଯିବୁ ହୋଇ, ରାଜା ତୋତେ ଅଛନ୍ତି କହେ, ସର୍ପକୁ ଖେଳାଇବୁ ଯେ ସେଠାରେ ତୁହେ। ଆଜ୍ଞା, ଯାର ନାମ ମାୟାଧର ତାକୁ କାହିଁ ଜାଣିବ ନାରୀ ଛାର। ମଳୁ ଖୋଜୁଥିଲା ହେ କାକର ପାଣି, ମଳୁ ଖୋଜୁଥିଲା ତ କାକର ପାଣି, ଆଜ୍ଞା ବଇଦ ବୋଇଲା ତାକୁ ପିତୋରାଣୀ। ସେ ସୁଯୋଗ ଖୋଜୁଥିଲେ ନାରାୟଣ, ଧୀରେ ଧୀରେ ଆଜ୍ଞା ସେ କରିଲା ଗମନ। ସାପ ପେଢ଼ାଟା ତାର ମୁଣ୍ଡରେ ଅଛି, ମୋହିନୀ ରୂପରେ କରୁଛନ୍ତି ଗତି। ଆଜ୍ଞା ମୋହିନୀ ରୂପରେ ଚଳିଲେ ଚକ୍ରଧର, ପ୍ରବେଶ ହୋଇଲେ ପାଟ ଗଣାର। ଆଜ୍ଞା ନାରୀ ରୂପକୁ ଦେଖି ସେ ହେଲା ତାଟକା, ମର୍କତେଶ୍ୱରୀର ନା ଲାଗିଲା ହେ ନାଟିକା। ମର୍କତେଶ୍ୱରୀ କେଳୁଣୀକୁ ଯେ ଦେଲା ଓ ନାଇ, ବୋଇଲା କେମିତିକା ସର୍ପ ଲୋ ଧରିଛୁ ତୁଇ। ନାରାୟଣକୁ ଆଜ୍ଞା ପଡ଼ିଲା ସଜ, ନାରାୟଣକୁ ଆଜ୍ଞା ହେ ପଡ଼ିଲା ସଜ। ଏଥର ସଜ ପଡ଼ିଛି ମତେ କରିବି ମଉଜ, ଦେଖିବା ଏଥର ତୁ ଯିବୁ କୁଆଡ଼େ, ତୋତେ ପକେଇ ଦେବି ଲୋ ମୋର ଆଖୁଆଡ଼େ। ବୋଇଲା ଦେଖିବା ଏଥର ଯିବୁ କୁଆଡ଼େ।
ମାଷ୍ଟେ, ଏ କଳମରେ ଯୋଉ ସାପୁଆହାର ଅଛି, କେମିତି ପଥରିଆ ଦଣ୍ଡି, କେମିତି ଘର ନାଚ ହେଲେ କରିଥିଲେ, କେମିତି ମଟନ।
ତମେ ଚାଟିକିରି ଖାଇଲ।
ବୋଇଲେ ରୋଷେଇ କରିକି ଦେଇଥିଲେ ନା?
ହଁ, ବାବୁଲା ଭାଇ ଦେଇଥିଲେ।
ହଁ।
ମୁଁ ତାଙ୍କର ଆମର ସେ ପାର୍ଟି ନିୟର ତ ହେଲେ ନାରାୟଣ ବୋଇଲେ ମତେ ପଡ଼ିଗଲା ସଜ, ସଜ ପଡ଼ିଲା, ଏଥର ମୁଁ କରିବି ମଉଜ। ଦେଖିବା ଏଥର ତୁ ଯିବୁ କୁଆଡ଼େ। ଆଜ୍ଞା ମୁରଲୀ ଗୋଟିକକୁ ପ୍ରଭୁ ହସ୍ତରେ ଧରିଲେ ଯେତେବେଳେ ଆଜ୍ଞା ସାରିଗାମା ପାଧାନିଶାୟକୁ ସେ ଫୁଙ୍କିଦେଲେ, ବାଜିଲା ବୀଣା ଆଜ୍ଞା ଅତି ଯତନର ସାପ ଗୋଟିକ ପେଢ଼ାରୁ ଆଜ୍ଞା କରିଲେ ବାହାର। ସାପଟା ସୁଁ କରି ଆଜ୍ଞା ପେଢ଼ାରୁ ଡେଇଁ ପଡ଼ିଲା। ଯେତେବେଳେ ମର୍କତେଶ୍ୱରୀକୁ ଆଜ୍ଞା ସର୍ପ ଅନାଇ ରହିଲା, ଭଗବାନ ରାଗ ଗର ଗର ଗଲେ ହୋଇ, ଅର୍ଜୁନଙ୍କୁ ପୁଣି ସେ ଦେଲେ ବୁଝାଇ, ଯଦି ଜାଣିଦେବ ଏ ମର୍କତେଶ୍ୱରୀ, ଚୋପା ଛଡ଼େଇ ଦେବ ପୁଣି ଯେ ତୋର ମୋରି। ଭଗବାନ କଣ କଲେ ଆଜ୍ଞା? ମର୍କତେଶ୍ୱରୀଟାକୁ ଆଜ୍ଞା ଅର୍ଜୁନ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଦେଖିନଥିଲା। ସିଏ ଅନୁମତି ଦେଇଥିଲା ତାର ପ୍ରଜାଗଣକୁ, ସୈନ୍ୟଗଣକୁ ଆଜ୍ଞା, ମନ୍ତ୍ରୀମାନଙ୍କୁ ଧକ୍କା ମାରି ମାରି ଆଜ୍ଞା ଅର୍ଜୁନକୁ ବାହାର କରିଥିଲେ। ରାଗରେ ଯେତେବେଳେ ଅର୍ଜୁନ ଆଜ୍ଞା ସୁବର୍ଣ୍ଣ ସର୍ପ ରୂପୀ ବାହାର ହୋଇ ପେଢ଼ାରୁ ବାହାରି ପଡ଼ିଲା, ଖାଲି ମର୍କତେଶ୍ୱରୀକୁ ଆଜ୍ଞା ଅନେଇକି ରହିଲା। ଭଗବାନ ବୋଇଲେ, ପୁଅ ଯଦି ଜଣା ପଡ଼ିଯିବ ବିରିକି ବାଡ଼େଇଲା ଭଳିଆ ବାଡ଼େଇକିରି ବତର ଛଡ଼େଇ ଦେବେ, ଜାଣିଛୁ ତ ଆଜ୍ଞା। ପ୍ରଭୁଙ୍କ କଥାକୁ ଜାଣିଲେ ଯେ ଅର୍ଜୁନ, ପ୍ରଭୁଙ୍କର କଥାକୁ ଜାଣିଲେ ଅର୍ଜୁନ, ହେ ବୁଲି ପଡ଼ିଲେ ପୁଣି ସର୍ପ ରୂପେଣ। ପ୍ରଭୁଙ୍କ ପଟକୁ ଯେ ସର୍ପ ବୁଲିଲା, ଯେତେ ବୀଣା ବାଦନ କରୁଥିଲେ ଚକା ଡୋଳା, ସର୍ପ ଡେଇଁ ପଡୁଛି ଆଜ୍ଞା, ହେ ତଳେ ପଡୁଛି, ଲାଞ୍ଜରେ ଠିଆ ହୋଇ ସେ ନୃତ୍ୟ କରୁଛି। ବଡ଼ ନାଟୁଆ ଆଜ୍ଞା ବୀର ଅର୍ଜୁନ, ମର୍କତେଶ୍ୱରୀର ମୋହି ଦେଲା ମନ। ଆଜ୍ଞା ଅର୍ଜୁନ ଏମିତିକା ନାଟୁଆ, ତାଠୁ ଜଣେ ଆଜ୍ଞା ନାଟୁଆ ନାହିଁ। ଯେମିତିକି ସ୍ୱର୍ଗପୁରରେ ଯାଇ ଆଜ୍ଞା ଇନ୍ଦ୍ରଙ୍କର ଅପସରୀମାନଙ୍କର ମନ ମୋହି ଦେଇଥିଲା, ସେମିତି ମର୍କତେଶ୍ୱରୀର ମନଟାକୁ ଆଜ୍ଞା ସର୍ପରୂପୀ ଅର୍ଜୁନ ଆଜ୍ଞା ମନଟା ମୋହିଦେଲା। କେଳୁଣି ସର୍ପରେ ଯେ ହୋଇଲା ବାଇ, କେଳୁଣି ସର୍ପରେ ଯେ ହୋଇଲା ବାଇ, ମର୍କତେଶ୍ୱରୀ ହାତ ଯୋଡ଼ି ଦେଲା ତାର ଦୁଇ, ବୋଇଲା ଭଉଣୀ ଲୋ ଶୁଣ ବଚନ। ଆଜ୍ଞା ମର୍କତେଶ୍ୱରୀ କହିଲା ଶୁଣ ମୋ ବଚନ, ସାପ ଗୋଟିକ ତୋର ଦିଅ ବିକିଣ। ଭଗବାନ ସେଦିନ ଗଲେ ନାହିଁ ନାହିଁ, ଇଏ ସାପଟାକୁ ବିକି ପାରିବି ନାହିଁ। ଅନେକ କୁଟୁମ୍ବ ଯେ ଅଛନ୍ତି ମୋହର, ଭାବପୁର ପାଟଣାରେ ମୋହର ଘର। ମୁଁ ଯେବେ ପୁଣି ଯେ କାଳିଆ କେଳୁଣି, ମୋର ପୁଅ ମାନେ ବହୁତ ଅଛନ୍ତି ପୁଣି। ଏ ସାପ ଯୋଗୁଁ ମୁଁ ମୋର କୁଟୁମ୍ବ ପ୍ରତିପୋଷଣ କରୁଛି, ମୋର ପରିବାର ବଡ଼ ପରିବାର, ସାପଟା ବିକି ପାରିବି ନାହିଁ। ମର୍କତେଶ୍ୱରୀ ବୋଇଲା କେତେ ଟଙ୍କା ନେବୁ, କେତେ ଟଙ୍କା ନେଲେ ତୋ ସାପକୁ ଦେବୁ? ମର୍କତେଶ୍ୱରୀ ବୋଇଲା ଟଙ୍କା, କାଳିଆ କେଳୁଣି ବୋଇଲା ମତେ ଯେ ଟଙ୍କା ଲୋଡ଼ା ନାହିଁ, ଯଦି ସାପ ଉପରେ ଭଉଣୀ ଶ୍ରଦ୍ଧା କରିଛୁ ତୁହି, ଦିନ ଯାକ ସର୍ପ ଧରି ଖେଳାଇବି, ରାତ୍ରରେ ତୋ ପାଖେ ମୁଁ ହିଁ ଛାଡ଼ିଦେବି। ତତେ ଯଦି ସାପ ଦରକାର, ଦିନ ଯାକ କଳମ୍ବ ପଳଉଥିବି, ନହେଲେ ଡେଙ୍ଗା ପଦର ପଳଉଥିବି, ନହେଲେ ବିଷ୍ଣୁ ଚକ୍ର ପଳଉଥିବି। ଦିନ ସାରା ବୁଲେଇ ବୁଲେଇ ମୁଁ ସାପ ଖେଳେଇ ଖେଳେଇ ମୋତେ ଯାହା ଚାଉଳ ମିଳିବ, ଯାହା ପଇସା ମିଳିବ, ସେତିକି ଚାଉଳ ନେଇକିରି ମୁଁ ମୋର ପରିବାର ପ୍ରତିପୋଷଣ କରିବା ପାଇଁ ମୁଁ ଚାଉଳ ରଖିବି। ନାଇଁ ବେଳ ବୁଲିଲେ ହବ ନା। 5ଟା ବେଳକୁ ଲୋକ କିଏ କୁଆଡ଼ୁ ମୂଲିଆ ଚାଲିଆ ତଳି ଭାଙ୍ଗିରି କିଏ ଧାନ ରୋଇକିରି ଆସିବେ, ମୁଁ ସେ ଟାଇମ୍ରେ ସାପ ଖେଳେଇଦେବି। 6ଟା 6:30 ବେଳକୁ ମୁଁ ତୋ ପାଖରେ ପହଞ୍ଚିଯିବି। ହେଲା, ନୋ ଟେନସନ୍, ଚିନ୍ତା କରନି, ଚିନ୍ତା କରନି। ହେଲେ ଆଜ୍ଞା ପାଠକେ ଲକ୍ଷ୍ୟ ରଖନ୍ତୁ, ଯାର ନାମ ମାୟାଧର ତାକୁ କାହିଁ ଜାଣିବେ ଆଜ୍ଞା ନାର ନାରୀ ଛାର। ଯାର ବିଶ୍ୱକୁ ଯାର ଲୋମ କୋପ ମୂଳେ ହେ ବ୍ରହ୍ମାଣ୍ଡ ମାଳ ମାଳ। କୁକୁର ଯା ସିଆଡ଼େ ରଡ଼ୁଛନ୍ତି ଲୋ, ବାପା ରଡ଼ୁଛନ୍ତି ଆଜ୍ଞା। ଯାର ଲୋମ କୋପ ମୂଳେ ହେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯା ଗୋଟିଏ କୁଣ୍ଡଳ, ନିଶ୍ୱାସରୁ ବହି ଯାଏ ହେ ଯାହାର ମରୁତ, ତିନି ପୁରେ ନାମ ଯାହାର ବିଶ୍ୱ ଜଗନ୍ନାଥ, ଯାହାର ଗୃହେ ଲକ୍ଷ୍ମୀ ଅଟନ୍ତି କମଳା, ଯା ମୁଖରୁ 36 ରାଗିଣୀ ଜାତ କଳା, ଯିଏ ଲେଖିଲେ ପୃଥିବୀ ଯାକ ରହିଅଛି, ଲିଭାଇଲେ ନବ ସୃଷ୍ଟି ଧ୍ୱଂସ ପାଉଅଛି, ଯା ପାଦରୁ ବହିଯାଏ ହେ ପବିତ୍ର ଜାହ୍ନବୀ, କଳ୍ପନା କଳି କଳି ନୁହେଁ ପଦ ସେବୀ, ସେ ବିଶ୍ୱ ଗର୍ଭ ମଧ୍ୟେ ଅଛି ମହାମହି, 14 ଭୁବନ ଯାକ ପୁରୀ ଅଛି ରହି, ନବଖଣ୍ଡ ମେଦିନୀ ଯେ ସପତ ସାଗର, ମେରୁ ସହିତରେ ଅଷ୍ଟଗିରି ବର, ନଦ ନଦୀ ଗିରିମାଳ ଅଛି ନାନା ଦେଶ, 84 କୋଟି ଜୀବ ସମାନ ପ୍ରକାଶ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି, ଯୋ ବିଷ୍ଣୁ ଗର୍ଭ ମଧ୍ୟେ ସର୍ବେ ଛନ୍ତି ପୁରୀ। ନାରାୟଣ ପୁଣି ଯେ ମାୟା କରିଲେ, ନାରାୟଣ ସେଦିନ ଟିକେ ମାୟା କଲେ। ଆହେ ରାଜା ଶୁଣ ତୁମ୍ଭେ ମୋର ବଚନ ବାରେ, ଆ ଯଦି ସାପକୁ ରଖିବାକୁ ହେ ତୁମ୍ଭର ମନ, ଦେଇ ନ ପାରିବି ଦିନରେ ବହନ। ଦିନ ଯାକ ବୁଲି ବୁଲି ସାପ ଖେଳାଇବି, ସନ୍ଧ୍ୟା ହେଲେ ତୁମ୍ଭ ପାଶରେ ସାପକୁ ଦେବି। ମର୍କତେଶ୍ୱରୀ ଯୋଡ଼ି ଦେଲା ତାର ଦୁଇ କର, ସାପ ପରେ ମନ ବଳିଲାଣି ମୋର, ସାପଟାକୁ ଆଣି ସନ୍ଧ୍ୟା ବେଳରେ ଛାଡ଼। ନାରାୟଣ ମୁଣ୍ଡକୁ ଦେଲେ ହଲାଇ, ନାରାୟଣ ମୁଣ୍ଡକୁ ଦେଲେ ହଲାଇ, ବୋଇଲା ଏଥର ସାପକୁ ଲୋ ରଖିବୁ ତୁହି।